କୋଇଡା ବ୍ଲକର କୁସୁମିଡିହ ହର୍ଷା ପେଟ୍ରୋଲ ପମ୍ପ ପରିସରରେ ସାଧାରଣତନ୍ତ୍ର ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲା ଲୌହଖଣି ଅଞ୍ଚଳ କୋଇଡା ବ୍ଲକ ଅନ୍ତର୍ଗତ କୁସୁମିଡିହ ଗ୍ରାମ ନିକଟସ୍ଥ ହର୍ଷା ପେଟ୍ରୋଲ ପମ୍ପ ପରିସରରେ ଆନନ୍ଦ ଉଲ୍ଲାସର ସହିତ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏଠାରେ ପେଟ୍ରୋଲ ପମ୍ପ ମାଲିକ ତଥା ବିଶିଷ୍ଟ ସମାଜସେବୀ ଦେବେନ୍ଦ୍ର ଗୁପ୍ତା, ମ୍ୟାନେଜର କୃଷ୍ଣା ସାହୁ, ସମସ୍ତ କର୍ମଚାରୀ ଏବଂ କୁସୁମିଡିହ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଶ୍ରୀ ଦେବନାରାୟଣ ଗୁପ୍ତା ପତାକା ଉତ୍ତୋଳନ କରିଥିଲେ। ସମସ୍ତେ ପତାକା ଉତ୍ତୋଳନ ପରେ କୁସୁମିଡିହ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତ ଗାନ କରାଯାଇଥିଲା। ପରେ ଦେଶ ମାତୃକାର ସେବା ପାଇଁ ବଳିଦାନ ଦେଇଥିବା ମହାପୁରୁଷ ଜୀବନୀ ବିଷୟରେ ଉଦ୍ବୋଧନ ଦେଇଥିଲେ। ବନ୍ଦେ ମାତରଂ, ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀଙ୍କ ଜୟ ଧାରାରେ ପ୍ରକମ୍ପିତ ହୋଇଥିଲା ଅଞ୍ଚଳ। ସମସ୍ତେ ସମ୍ବିଧାନ ସମ୍ମାନ ଦେଇ କାର୍ଯ୍ୟ କରିବା ପାଇଁ କହିଥିଲେ। ପରେ ପିଲାମାନଙ୍କୁ ମିଷ୍ଟାନ୍ନ, ଫଳ, ବିସ୍କୁଟ ପ୍ରଦାନ କରାଯାଇଥିଲା। କୋଇଡ଼ାରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।